ସ୍ୱାହା। ମାର୍କଣ୍ଡ ଋଷି ଯଥା ସମର କ୍ଷେତ୍ର ବିଦ୍ୟା ସମ୍ଭାରಂ ସ୍ୱାହା।
ନା।
ହୁଳହୁଳି ଦିଅନ୍ତୁ, ନା ଦିଅନ୍ତୁ, ତାପରେ କହିବେ।
କୋନା ତମେ ଦିଅ ବାପା, ଗୋଟେ ନାଁ ଦିଅନି। ବଡ ପୁଅ ମୋର ହେଇଛ, ଦିଅ। ସରେ ଯଦି ଦବ, ହେଇ ସେଇଠି ଲେଖା ହେଇଛି ସ୍ୱସ୍ତିକ। ହଁ, ନାଇଁ, ତା ବାପ, ଆରେ ବାପ, ତୁ କହୁନୁ ରେ, ସେ ମାର ଯଦି ଇଚ୍ଛା ଥିବ କଣ?
କହୁନାହାନ୍ତି।
ତା ମା ସେଇଠି ବସିଛି। ନାଇଁ, ଆମର ଗୋଟେ ଅଛି ପରା।
ସୌଭିକ।
ନାଇଁ, କଣ?
ସୌଭିକ।
ସୌଭିକ। ତା ମାନେ ଆଗ କହ, ତାପରେ ନାଁ ପଢ। ସୌଭିକ।
ସୌଭିକ।
ହେଲା।
SOUVIK।
ଆଉ କଣ? ଓ, ବି ଅଛି ତା ଦେହରେ।
ହଁ।
ହଁ, ସୌଭିକ।
ତୋର କଣ ଦିଆ ହବ ଲୋ? ସେଇଆ।
ସେ କହୁଛନ୍ତି ସୌଭିକ।
ଛି, ତୋର ଗୋଟେ ନିଜ ଗୋଟେ କର। ଏତେ ପ୍ରତିଭକ୍ତ ଦେଖେଇ।
ଆଉ ଗୋଟେ କଣ କଣ ସେଟା? ଅରମାନ।
ଅରମାନ। ଆଉ ସାହିଲ।
ଏଇ ଦିଟାରୁ ଗୋଟେ ଫାଇନାଲ ତ କରିବ।
ଅରମାନ ଆଉ ସୌଭିକ।
ସୌଭିକଟା ଭଲ ଦେଖ।
ହଁ।
ଦିଅ, ସୌଭିକ ଦିଅ।
ତମ ଭିତରେ କଥାବାର୍ତ୍ତା କର।
ସୌଭିକ ପରା ଫାଇନାଲ।
ସୌଭିକ।
ଆଉ ତାକୁ କାଇଁ ପଚାରିଲୁ? ସେ କହିଲା ଅରମାନ ବିଚାର, ଅରମାନ ଅଛି।
ସେକେଣ୍ଡ ଅପସନ ଥିଲା ନା।
ଓ, ସେଇ ବାଛିଛନ୍ତି। ଓ, ଆଉ ତାହେଲେ ସେଇ ବାଛିଛନ୍ତି।
ସୌଭିକ।
ଆଉ ସୌଭିକ।
ଆବାନ।
ସୌଭିକ।
କଣ କରିବା?
ଏ ବା ଗୋଟେ ଏଇ ନନା, ଓ ନନା, ଗୋଟେ ମାମୁଁ ଗୋଟେ ଦରକାର ଅଛି। ଅଛି ମାମୁଁ ଗୋଟେ।
କାଇଁ ଆଣିନି?
ହେଁ? ମୁଁ ଆଣୁଛି ମାମୁଁ। ଏ ରେ ମାମୁଁ, ଆଚ୍ଛା ଯା। ତାର ପା ସେ ମୂଳରୁ ହେଇଯାଇଛି କଥା, ବ୍ରତଘର ଏ ପଇସା ସବୁ ସିଏ ହିଁ କରିବ। ଆଉ ଦେଢ଼ଶୁର ଆଉ ଭାଇ ଭିତରେ ଡିଫରେନ୍ସ କଣ? ପଞ୍ଚୁଆତି ଯୋଉ ମାମୁଁ ଯୋଉ ଅଛି, ସିଏ କଲା। ତା ମା କହିଲା ନା, କହିଲା କାହିଁ ଆମର କାହାକୁ ଡାକିବ, ଘରେ ତ ଗୋଟେ ଭାଇ।
ସେ ଆସିବେ।
ମାମୁଁ ନେଇକିରି ଆସିବ।
ନା ନା, ନେଇକି।
ଆରେ।
ମୁଁ କଣ ଲୁଗା ବଦଳେଇବି?
ହଁ, ଲୁଗାଟା।
ଆଉ ଲୁଗା ବି ଆସିଛି।
ନେଇ ଯା ଯା ଯା।
ଏ ନା ମ।
ଅଛି ଗୋଟେ ଲୁଗା ପିନ୍ଧି ଦିଅନ୍ତୁ।
ଯା ବାପାରେ।
ହୁଁ।
ତୁ ନାନୀ।
ଯାଇ ମୁଁ ନାନୀ।
ନା ନା, ଏପଟେ ଗଲନି, ଏପଟେ ଯାଇପାରିବ?
ସେଇପଟେ
ସେଇପଟେ କବାଟଟା ଖୋଲିଦେବେ ଟିକେ ବାଥରୁମର, ସେଇପଟେ ପଳା।
ତୁ କଣ ତୋ ଶାଶୁ ସାଙ୍ଗରେ କଥାବାର୍ତ୍ତା କଲୁ?
ଶୁଣୁଛି ନାହିଁ, ଶୁଣୁଛି।
ତାନିଆ, ଆଜା।
ସୌଭିକ। ତା ମାନେ କଣ?
କଣ ମାନେ ଟିକେ ଅଛି।
ତା ନାଁ ସ୍ୱସ୍ତିକ ଦେ। ନାଇଁ ନାଇଁ, ତୁ ସୌଭିକ ଦେ, ସ୍ୱସ୍ତିକ ଦେ। ନହେଲେ କୈଳାସ ଲେଖା ହେଇଛି, କୈଳାସ 100। ଏଇ ସେଇଠି ଲେଖା ହେଇଛି ବା, କୈଳାସ 100। ବଟ ଦଉନୁ। ବିରେ ବଟ।
ବଟ ନହେଲେ ମିଶିଆ।
ଏ ମୁଁ ତ କହୁଥିଲି ବିନ୍ ଲାଡେନ ଦବା ପାଇଁ।
ଆଉ ସେ ନା ନାହିଁ।
ସେ ବିନ୍ ଲାଡେନ ହେଲେ ଆଉ ପିଜା ବି ମିଳିବନି ତାକୁ, ବନ୍ଦ। ବିନ୍ ଲାଡେନ ନାଁ ବା ଚେଞ୍ଜ କରିଦେଲେ ସେଠି ଆମେରିକା, ନାଁ ଚେଞ୍ଜ କରିଦେଲେ ବିନ୍ ଲାଡେନ ଯୋଉମାନେ ସାଙ୍ଗେ ସାଙ୍ଗେ ଅଲି, ମହମ୍ମଦ ଏଗୁଡ଼ାକ ସବୁ ସେମାନେ ନାଁ ଚେଞ୍ଜ କରିଦେଲେ, କାରଣ ବହୁତ ହଇରାଣ ସେମାନେ ହେଇଗଲେ।
ଦାଢ଼ି କାଟି ପକେଇଲେଣି ସେତେବେଳେ 2001।
ନାଁ ଦିଆହବ ବହି।
ତାନି।
ଏବେ ଭାଇ ହବ, ଭାଇ ବର୍ତ୍ତମାନ ଭାଇ ବୋହୂ ଛୁଇଁବ କେମିତି ଭାଇ?
ନା, ସେଇଟା ହବ।
ଏଠି ଭାଇକି ଦବ ନା କଦଳୀ ପତ୍ରରେ ଶୋଇଦବ?
ନାଇଁ।
ହଁ, ଟୁଟୁ ଧରି ପକେଇବ ଆଉ କଣ।
ହଁ।
ଏ ବାବାଇ ଆସିଲାନି ଟିକେ।
ପରଦିନ ଦୁବାଇ ଯିବୁ, କିଛି ପ୍ୟାକିଂ ହେଇନି। କୁସୁମର 443, କୋଲେଷ୍ଟ୍ରଲ 450, 280 ଡାଇବେଟିସ୍।
ଆଁ? ଓ।
ଇନ୍ସୁଲିନ୍ 40 30 ନେଇଛି। ତାର ବ୍ୟାକବୋନଟା ପେନ୍ ହେଉଛି, ଷ୍ଟ୍ରେନ୍ଥ ହେଇଯାଇଛି ବୋଧେ।
ଆଜିକାଲି ଚାଲିଲାଣି ସବୁ ସେସବୁ ଆଉ।
ଏ ସାଙ୍ଗରେ ଡାକ୍ତର ବୋନେବାଲି ଡକ୍ଟର ଯାଉଛି, ଆଉ ଚିନ୍ତା କଣ?
କିନ୍ତୁ ଗୋଟେ ଥାଳିରେ ଖାଉଛନ୍ତି, ଆଉ ରେଷ୍ଟ୍ରିକ୍ସନ୍ କିଛି ନାହିଁ।
କିଏ ଥାଳିରେ?
କିନ୍ତୁ ଆମର ସ୍ୱାମୀ ସ୍ତ୍ରୀଙ୍କ କଥା କହୁଛି।
ହଁ।
କିନ୍ତୁ ଆମର ଶାସ୍ତ୍ର କହୁଛି ଆତ୍ମସ୍ତ୍ରିୟା ସହ ଭୋଜନ
ଗୋଟେ ଗାମୁଛା କାନ୍ଧରେ ପକା।
ଆତ୍ମସ୍ତ୍ରିୟା ସହ ଭୋଜନ, ଯଦି ନିଜର ସ୍ତ୍ରୀ ସାଙ୍ଗରେ ଭୋଜନ କରିବ ତାହେଲେ ପ୍ରାୟଶ୍ଚିତ ଦୋଷ ଲାଗୁଛି। ପ୍ରାୟଶ୍ଚିତ କଲେ ଯାଇ ସେ ପାପରୁ ଆପଣ କ୍ଷୟ
ଏ ସ୍ତ୍ରୀଟି କଣ ନନା, ସ୍ତ୍ରୀଟା କଣ ଏତେ?
ନାଇଁ, ନୀଚ କଥା ମୁଁ କହୁନି, ମାନେ ସେ ଏକା ସାଙ୍ଗରେ ଖାଇବା କଥା ନୁହଁ। କିନ୍ତୁ ଆଜିକାଲି ତ ସବୁ ବଫେ ହେଇଗଲାଣି, ସିଏ ତ ଗୋଟାଏ ପତ୍ରରେ ଗୋଟାଏ ଥାଳି ସବୁ କରୁଛନ୍ତି, ଚାଲୁଛି।
ଏ କାହିଁକି ଏଇଟା ମତେ କୁହନି, କଣ ଘଟଣାଟା କଣ?
ବର୍ତ୍ତମାନ ଟାଇମଟା ମଡିଫାଇ।
ନାଇଁ, ବର୍ତ୍ତମାନ କଥା ଛାଡ଼, ତମ ବେଳ କଥାଟା କୁହ, କାହିଁକି ଖାଇବନି?
ଶାସ୍ତ୍ର ନିୟମ ଅଛି, ତାର ପ୍ରମାଣ ବି ଅଛି।
ହଁ, ସେଇ ପ୍ରମାଣ।
ପ୍ରମାଣ ଅଛି, ଦେଖିବାକୁ ପଡ଼ିବ।
ପ୍ରମାଣ ଦେଲେ ମୁଁ ଜମା ମୋ ପୁଅ ବୋହୂ ମାନଙ୍କୁ ଖୋଇଦେବିନି।
ପ୍ରମାଣ ଅଛି ନା, ଅଛି।
ଛୁଇଁ ପରେ ଏପଟେ ଏପଟେ ଏପଟେ।
ନାଇଁ, ପ୍ରକୃତରେ ତ ଖାଇବା କଥା ନୁହଁ।
ନିୟମ, କିନ୍ତୁ ଏବେ ଚାଲୁଛି ସବୁ ଚାଲୁଛି।
ଟିକେ ଟୁଟୁ ଘୁଞ୍ଚିଯିବ, ତତେ ତୋ କୋଳକୁ ଛୁଆଟା ଦେ। ନାଇଁ।
ହଁ।
ଘୁଞ୍ଚିଯାଇଛୁ?
ହଁ, ମୁଁ ଘୁଞ୍ଚେଇ ଦେଇଛି।
ନାଇଁ, ଟିଫିନଟା ଖାଇଲେ କିଛି ନାହିଁ, ଟିଫିନଟା ଖାଇଲେ।
ହୁଳୁହୁଳି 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 ଲାଗୁଛି।
ଆଉ ଗୋଟେ ଆସନ ଦେଲେନି ବସେଇକି।
ସେ ବସିବ।
4 ମାସ ପଡ଼ିଛି।
ବେଡସିଟ୍ଟା ପକେଇଦେ। ଏଇ, ବଙ୍ଗୁଳିରେ ଗୋଟେ ବେଡସିଟ୍ ଭାଙ୍ଗିରେ ଏଠି ପକେଇଦେ।
ତାକୁ ଶୋଇବି।
ନାଇଁ, ବର୍ତ୍ତମାନ ନୁହଁ, ତୋର ପୂଜା ହେଇସାରିଲା ପରେ। ଏଇ ଆସନ, ଏଇ ଆସନ ବସା, ଏଇ ଆସନ।
ମୁଁ ବସିବି।
ହଁ।
ଏ ଟିକେ ସମୟ।
ଆମ ରେଡିମେଡ ମାମୁଁ ଅଛି, ଆଉ ଚିନ୍ତା କଣ?
ଗଲା ମୋ କଛା ପିଟି।
ଏଇପଟକୁ।
କଞ୍ଚା ଜାଣି ଦେଇଦିଅ।
ତୁ ଟିକେ କଳ୍ପନା ଧରନି ଛୁଆକୁ।
ମୁଁ ଉଠିଯିବି।
ନାଇଁ, ସେପଟରେ ବସିବ ଯାଇକି।
ପୂର୍ବାମୁଖୀ ବସିବ।
ପୂର୍ବଟା ଏପଟକୁ ତ।
ଏଇଟା ନୁହେଁ କି ପୂର୍ବ?
ମାନେ ଆଙ୍କୁ ସବୁ ଜଣା, ପାଠରେ ସବୁ। ଆରେ
ମୁଁ ଆଜ୍ଞା ଟିକେ ଟିକେ ଜାଣିଛି, ମୁଁ ବେଶୀ କିଛି ଜାଣିନି।
ନା, ଆମ ନନା ଗଣିତ ତ ଇଏ। ଆରେ କଣ କିଏ ଭାତ ଯଦି ତଣ୍ଟିରେ ଲାଗିଗଲା, ନନାକୁ ପଚାର କୋଉ ବାଟେ କାଢିବେ।
ଆରେ ଦେଖିବ, ଗୋଟେ ସୁନା ଚେନ୍ କରିସାରିଲେଣି।
ଆରେ ଦୁନିଆ ସୁନା ତାର ହେଇଛି।
ଓମ୍ ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ନମଃ, ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷ ନମଃ, ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷ ନମଃ, ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷ ନମଃ। ଓମ୍ ପାପହಂ ପାପକର୍ମହಂ ପାପତಂ ପାପ ସମ୍ଭବ ତ୍ରାହିମାତଂ ବିରୂପାକ୍ଷ ସର୍ବ ପାପ ହର ହରି ଓମ୍। ଅପବିତ୍ର ପବିତ୍ର ବା ସର୍ବଂ ବସ୍ତଗତ ବିବାଦ ସମୃତ ପୁଣ୍ଡରୀକାକ୍ଷ ସବାଭ୍ୟନ୍ତର ଶ୍ରୀ ସନ୍ନାବଧନ୍ମନ୍ୟା ସମନ ସଂସ୍କୃତ୍ୟାହ ପଦାଦି ଓಂ ଚନ ସିନା ସନ୍ତମଲା ଦିବ।
ଆଉ ଦେ ନା।
ସୁଧଂ ମନସା ତସ୍ୟ ବାଜିତାନ ଔଷଧି ତସ୍ମାରଙ୍ଗ ମାୱେ ସଖମଜନ୍ମତଃ ଆପଚନତା ଚନ୍ଦ୍ରତମ ଚ ସତ୍ୟಂ ବିଧାନ ତପସଦ୍ଧ ତତ୍ସୁନ୍ଦର ନବସୁନ୍ଦର ଧର୍ମବାରତଂ ଦିବଞ୍ଚ ପୃଥିବୀ ଶାନ୍ତକମ ତତ୍ତ୍ୱହಂ କୁଶଳ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଅନୁଷ୍ଠୁପ ଗାୟତ୍ରୀ ଛନ୍ଦ ପଟୋಂ ଦେବତାଃ ଧରଉତମ ଗୋତ୍ର ସମ୍ଭୂତା ଅସ୍ମଦ ଯଜମାନ ମାନସ କୁମାର ଦେବଶର୍ମଣଃ, ମାନସ କୁମାର ଦେବଶର୍ମଣଃ ତସ୍ୟ କନିଷ୍ଠ ଭ୍ରାତୃପୁତ୍ର ଶ୍ରୀମା ଭ୍ରାତୃପୁତ୍ରସ୍ୟ ନାମକରଣ କର୍ମାରମ୍ଭ କ୍ରିୟତେ। ବଟୁ ପରିଗ୍ରହଣ ବିନିଯୋଗः। ଓಂ ଓಂ ବଟରୂପ ସ୍ମୃତ ବ୍ରହ୍ମା ବଟରୂପ ଜନାର୍ଦନ ବଟୁ ସର୍ବ ବଟରୂପ ନମସ୍ଥିତ ଅକ୍ଷମାଲା ଧର ବ୍ରହ୍ମା ଚକ୍ରଧାରୀ ଜନାର୍ଦନ ତ୍ରିଶୂଳ ଧାରୀ ଉଦ୍ଦେଶ୍ୟ ବଟରୂପ ନ ସଂଶୟ। ଓಂ ହ୍ରୀଂ କ୍ଲୀଂ ଶ୍ରୀಂ ଆପଦ ଧର୍ମାୟ ବଟୁକାୟ କୁରୁ ହ୍ରୀଂ। ଓಂ ଅତସ କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପିତବାସସಂ କଦମ୍ବ ମାଳିନଂ କୃଷ୍ଣ ଧ୍ୟାତାଂ ନାସ୍ତି ଦୁର୍ଗତି ଲାଭସ୍ତେଷାଂ ଜୟସ୍ତେଷାଂ କୃତସ୍ତେଷାଂ ପରାଞ୍ଜୟା ଯେଷାଂ ନିବସାଂ ହୃଦସ୍ୟ ଜନାର୍ଦନ ତତଃ ଯଜମାନ ଲଲାଟେ ତିଳକଧାରଣାं କୁର୍ୟାत्। ଓಂ ଗନ୍ଧଦ୍ୱାରଂ ଧୁରଧର୍ଷାं ନିତ୍ୟପୃଷ୍ଠं କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାं ତମେବ ଦୟସ୍ୟं ଚନ୍ଦନେଷୁ ମହତ୍ପୁଣ୍ୟं ଶରୀରं ପାପନାଶनं ସୁଚସା ଅହଂସିଭ୍ୟାଗୁ ସୁବର୍ଚରାୟ ସୁଶ୍ରୁତକର୍ଣ୍ଣାଭ୍ୟାं ୟା ସହ। ଓಂ ଗନ୍ଧଦ୍ୱାରं ଧୁରଧର୍ଷାं ନିତ୍ୟପୃଷ୍ଠं କରିଷ୍ୟାମି ଈଶ୍ୱରୀ ସର୍ବଭୂତାନାं ତମେବ ଦୟସ୍ୟं ସ୍ୱସ୍ତି ପୁଣ୍ୟହं ପୁଣ୍ୟହं ପୁଣ୍ୟହं। ଏବମସ୍ତୁ ବିଜ୍ଞାପନ ପଚତାं ଗୋ ବ୍ରାହ୍ମଣେଭ୍ୟः ଶୁଭं ଭବତୁ ରାଗ ପ୍ରଜାନ ଚ ଶାନ୍ତି ଭବତୁ। ତଳୁ ଗୋଡ଼ ଉପରୁ ରଖୁନାହାନ୍ତି, ପୁରା ଦୁନିଆକୁ ପୁଅକୁ ସେମିତି ରଖନ୍ତୁ, ବାଁ ହାତ ସେମିତି ଧରିଥାନ୍ତୁ। ମୁଁ କହୁଛି ହାତଟା କାଢ଼ିବାକୁ।
ସ୍ୱସ୍ତି ପୁଣ୍ୟାମ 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 ଏବସ୍ତୁ ବିଜ୍ଞାପମୁଚ୍ୟତାଂ ଗୋ ବ୍ରାହ୍ମଣ ଶୁଭ ଭବତୁ, ରାଗ ପ୍ରଦାନ ଶାନ୍ତି ଭବତୁ, ରାଗ ପ୍ରଦାନ ଶାନ୍ତି ଭବତୁ। ନାମକରଣ କର୍ମାରମ୍ଭ କୃତି ଯଦ ଇତ୍ୟାଦି ତଳେ ଟିକେ ପକେଇ ଦିଅନ୍ତୁ। ସେମିତି ଗୋଟିଏ ହାତକୁ ଖାଲି ମୁଣ୍ଡରେ ମାରି ଦିଅନ୍ତୁ। ତସ୍ମିନ୍ ସଂକଳ୍ପିତେଷୁ କର୍ମଣି ଫଳ ସିଦ୍ଧାସନ୍ତୁ। ଓಂ ଯଦା ତଦା ତାର ବାର ଗ୍ରହ ନକ୍ଷତ୍ରାଣଂ ଅମୃତମ ଦୋସ୍ତ ସର୍ବେ ନବଗ୍ରହ ସମ୍ୟକ ରୂପେଣ ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନୀର୍ଭବନ୍ତୁ। କ'ଣ ହେଲା? ସୌଭିକ।
ସୌମିକ। ସୌଭିକ।
ସୌଭିକ ନା ସୌଭିକ?
ସୌ S
SOUVIK।
Souvik.
ଇଂଲିଶରେ ଲୋକ ଲାଷ୍ଟକୁ ବୁଝିଲେ।
ଯୋଉ ଡାହାଣ କାନରେ ତିନି ଥର କହିବେ, ବାଁ କାନରେ ତିନି ଥର କହିବେ। ଏଇଟା ଡାହାଣ ପଟେ ନୁହେଁ ନା ବାଁ ପଟେ?
କଣ କହିଲା?
ସୌଭିକ।
ସୌଭିକ ନାମାସି।
ନା, ଆଉ କଣ କହିଲି? ତାକୁ ପଇସା ପତ୍ର କଥା କହିଦେବା କାନ।
ଏପଟଟା ଡାହାଣ କାନ ଆଗ। ସ୍ତ୍ୱଂ ସୌଭିକ ନାମାସି, ସ୍ତ୍ୱଂ ସୌଭିକ ନାମାସି, ସ୍ତ୍ୱଂ ସୌଭିକ ନାମାସି। ବାଁ କାନରେ ତିନି ଥର ସେଇଆ। ସ୍ତ୍ୱଂ ସୌଭିକ ନାମାସି, ସ୍ତ୍ୱଂ ସୌଭିକ ନାମାସି, ସ୍ତ୍ୱଂ ସୌଭିକ ନାମାସି।
କହିଲ କାନ ପାଖରେ।
ହଁ।
ସେ ଶୁଣିଲା ପରେ ହାଇ ମାରିଲେଣି।
କହିଲା ମୋ ବାପା ନାଁଟା ମତେ ପସନ୍ଦ।
ଡାହାଣ ହାତରେ ଫୁଲରେ ଧରନ୍ତୁ।
ମୁଁ ତ ଏଇଠି କୈଳାସ 100 ଥିଲା ନାଁଟା ତ ବଢିଆ।
ଓಂ କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗର୍ଭମୁକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ସଂକୁତାବଲିಂ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଓಂ ଶାନ୍ତାକାରಂ ଭୁଜଗଶାनं ପଦ୍ମନାଭಂ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଓಂ ବେଦାନ୍ତରତେ ଜଗନ୍ନିବହତେ ଭୂଗୋଳମତି ବିଭ୍ରତି ଦୈତ୍ୟାନ୍ତରତେ ବଳିं ଛଳୟତେ କ୍ଷେତ୍ରକ୍ଷୟं କୁର୍वति ପୌଲସ୍तं ଜୟତେ ହଳं କଳୟତେ କାରୁଣ୍ୟମାତନ୍ନତେ ମ୍ଳେଚ୍ଛାମୂର୍ଚ୍ଛତେ ଦଶାକୃତି କୃତେ କୃଷ୍ଣାତୁଭ୍ୟं ନମଃ। ଓಂ ନମୋ ଭଗବାନ ସତ୍ୟନାରାୟଣାୟ ଅଭୟଚରଣାରବିନ୍ଦ କମଳେ ଭକ୍ତି କୁସୁମାଞ୍ଜଳି ସମର୍ପୟାମି ନମଃ। ତାକୁ ଏଥର ହେଇ ଚାହିଁଲାଣି ପୁଅକୁ ଏଥର ଟିକେ ଠିଆ ହେଇକିରି ସେ ଯୋଉ ମୟୂର ପୁଛିଲା କି ସେଥିରେ ଟିକେ ତା ମୁଣ୍ଡ
ଘଷିଦେବା।
ଛୁଇଁ।
ରହ ରହ, ତୁ ବ୍ୟସ୍ତ
କାମ ସରିଲାଣି।
ହଁ, ଆଉ ଏଇଠି ତ ମାମୁଁ ଦକ୍ଷିଣା ଦେବେ।